ଗୋଟେ ବାନର ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରୁ ଚିତ୍ରୋତ୍ପଳା ନଦୀ କୂଳେ କୂଳେ ଦେଇ ନେମାଳ ଆସି ପହଞ୍ଚିଯାଏ।
ସାଧାରଣ ଶିଷ୍ୟ ନୁହଁ, ସେ ଟାଣୁଆ ଶିଷ୍ୟ, ଯିଏକି ସେ ବାନର ହେଇକି ଜନ୍ମ ହେଇଛି, ସେ ମହାପୁରୁଷକୁ ଦର୍ଶନ କରିବାକୁ ଆସୁଛି।
ଆଚ୍ଛା,
ତାର ଭିଡିଓ କଣ, ତାର ଫଟୋ ନେଇପାରିବେନି ନା, ତାର ସେ ନିଜକୁ ସେ ଗୁପ୍ତ ରଖିବ, କେବେ ଚିହ୍ନେଇ ଦବନି।
ନେଇପାରିବେ ନାହିଁ,
ପଞ୍ଚସଖାଙ୍କର ପଦ୍ମକଳ୍ପ ଏପର୍ଯ୍ୟନ୍ତ ଛପା ହେଇନାହିଁ।
ସଫା ହେଇନାହିଁ।
ଆଉ ଯୋଉଠି ପଦ୍ମକଳ୍ପ ରହିଛି, ଯୋଉଠି ଅତି ଗୁପ୍ତ ଶାସ୍ତ୍ର ତାଙ୍କର ରହିଛି, ସେଠି ସର୍ପ ଜଗିଛି। 108 ନାମ ଅଛି ମହାପୁରୁଷ ଅଚ୍ୟୁତଙ୍କର ପ୍ରାର୍ଥନାରେ।
ଅଛି। ହୁଁ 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 ଆଚ୍ଛା।
ତାଙ୍କର 108 ନାମ ଅର୍ଥ 108 ବାର ସେ ଜନ୍ମ ହେଇଥିଲେ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ ସବୁପ୍ରିୟ ପ୍ରହ୍ଲାଦ ବାବା, ପ୍ରହ୍ଲାଦ ନାୟକ। ତେବେ ଆମେ ବର୍ତ୍ତମାନ ଆସି ତାଙ୍କ ବାସଭବନରେ ପହଞ୍ଚି ଯାଇଛୁ। ଆପଣମାନଙ୍କର ବାରମ୍ବାର ଥିଲା କମେଣ୍ଟ ବକ୍ସରେ ରିକ୍ୱେଷ୍ଟ, ବହୁତ ଦିନ ହେବ ବାବାଙ୍କୁ ଆମେ ଦର୍ଶନ କରିନୁ। ତେବେ ମୁଁ ସିଧା ଆସି ପହଞ୍ଚି ଯାଇଛି ବାବାଙ୍କ ପାଖରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ହଉ ବାବା।
ଆମ ଦର୍ଶକ ବନ୍ଧୁମାନେ ବାରମ୍ବାର ଅଳି କରୁଥିଲେ ଯେ କି ଆପଣ ଆଉ ଥରେ ଯାଇ ବାବାଙ୍କୁ ଯଥାଶୀଘ୍ର ଭେଟନ୍ତୁ। ତ ବାବା, ଗୋଟେ କଥା ମୁଁ ଆଜି ଆପଣଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହିଁବି। ବହୁତ ବଡ଼ ଘଟଣା ବାରମ୍ବାର ଦେଖିବାକୁ ମିଳୁଛି, ବର୍ଷକରେ ଥରେ ଏଇଟା ଦେଖିବାକୁ ମିଳେ। ଗୋଟେ ବାନର ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରୁ ଚିତ୍ରୋତ୍ପଳା ନଦୀ କୂଳେ କୂଳେ ଦେଇ ନେମାଳ ଆସି ପହଞ୍ଚିଯାଏ। ଆଉ ସେଇ କାର୍ତ୍ତିକ ମାସରେ ସେ ନେମାଳରେ ଭକ୍ତମାନଙ୍କୁ ଦର୍ଶନ ଦିଏ। ତାପରେ ପୁଣି ସେଇ ଚିତ୍ରୋତ୍ପଳା କୂଳେ କୂଳେ ସେ ଶ୍ରୀମନ୍ଦିରକୁ ଫେରିଯାଏ। ଅନେକ କିଛି ଭକ୍ତମାନେ ତାର ଫଟୋ ବା ଭିଡ଼ିଓ ନେବାକୁ ଚାହିଁଛନ୍ତି, ବଟ୍ ସେଥିରେ ସେମାନେ ସକ୍ସେସ୍ ହେଇନାହାନ୍ତି। ତେବେ ଆପଣଙ୍କ ମତରେ କ'ଣ, ମାନେ ସେ ବାନର ଏଟା କାହିଁକି ସେ ନେମାଳ ଆସେ, ଶ୍ରୀମନ୍ଦିରରୁ ଆସେ, ପୁଣି କାହିଁକି ପଳେଇଯାଏ, ପ୍ରତ୍ୟେକ ବର୍ଷ ଏଇଟା ଆସେ, ଏ ବିଷୟରେ ଆପଣ ତ ଜାଣିଥିବେ, କ'ଣ ଆପଣଙ୍କ ମତ?
ବାପା, ସେ ପୁରୀ ମନ୍ଦିରରୁ ନେମାଳ ଆସୁଛି ବାନର, ମୁଁ ଏକଥା ଜାଣିଛି। କିନ୍ତୁ ମହାପୁରୁଷଙ୍କର 1200 ଭକ୍ତ ଥିଲେ।
1200 ଭକ୍ତ।
1200 ଭକ୍ତ ଭିତରେ ଦ୍ୱାଦଶ ଗୋପାଳ ଥିଲେ ତାଙ୍କ ସାର।
ଆଚ୍ଛା
ତାଙ୍କ ଭିତରୁ ଏ ବାନର ଜଣେ ଗୋଟେ ଭକ୍ତ, ତାଙ୍କର ଭକ୍ତ।
ଆଚ୍ଛା, ଏଇ ବାନର ଜଣେ ଭକ୍ତ।
କୌଣସି କାରଣ ସତ୍ତ୍ୱେ, କିଛି ଭୁଲ କର୍ମ କରିଥିବା ସତ୍ତ୍ୱେ ସେ ହେଇଯାଇଛି ବାନର, ନହେଲେ ମନୁଷ୍ୟ ଯୋନିରେ ଜନ୍ମ ହେଇଥାନ୍ତା।
ଓହୋ।
ତେଣୁ ସେ ବାନର ନୁହେଁ, ସେ ମହାପୁରୁଷଙ୍କର ଜଣେ ଶିଷ୍ୟ।
ଶିଷ୍ୟ ଅଛି ଜଣେ।
ତେଣୁ ସେ ପ୍ରତି ମହାପୁରୁଷଙ୍କୁ ଦର୍ଶନ କରିବାକୁ ଆସୁଛି।
ଆଚ୍ଛା, ଆସୁଛି।
ଆଉ ଶିଷ୍ୟ ଯେ, ସେ ଗୋଟେ ଟାଣୁଆ ଶିଷ୍ୟ, ସେ ସାଧାରଣ ଶିଷ୍ୟ ନୁହଁ, ସେ ଟାଣୁଆ ଶିଷ୍ୟ, ଯିଏକି ସେ ବାନର ହେଇକି ଜନ୍ମ ହେଇଛି, ସେ ମହାପୁରୁଷଙ୍କୁ ଦର୍ଶନ କରିବାକୁ ଆସୁଛି।
ଟାଣ ଶିଷ୍ୟ କ'ଣ କେମିତି? ଆଚ୍ଛା, ତେବେ ବାବା ପୁଣି ଆର ରହସ୍ୟ କ'ଣ ମାନେ?
ସେ ବାନରରୁ ଫେର ତାର ପୁନର୍ଜନ୍ମ ମନୁଷ୍ୟ ହବା ପାଇଁ କି ସେ ପ୍ରଭୁଙ୍କୁ ଅଚ୍ୟୁତଙ୍କର ତ ଶିଷ୍ୟ, ସେ ଅଚ୍ୟୁତଙ୍କୁ ଦେଖା କରିବାକୁ ଆସୁଛି।
ଆଚ୍ଛା, ଦେଖିଛନ୍ତି କେବେ ଆପଣ?
ମୁଁ ଦେଖି ନାହିଁ, ମୁଁ ଶୁଣିଛି କଥା।
ଶୁଣିଛନ୍ତି ଆପଣ।
ହଁ,
ଏଇଟା କ'ଣ ମାନେ ସେ ପ୍ରତ୍ୟେକ ବର୍ଷ ସେ ଆସେ?
ପ୍ରତ୍ୟେକ ବର୍ଷ ସେ ଆସେ, ସଦା ଏଇ ସମୟରେ ସେ ଆସିକି ଅଚ୍ୟୁତ ମହାପୁରୁଷ ଗୋସ୍ୱାମୀ କି ଦର୍ଶନ କରନ୍ତି। ସିଏ ହଉଛି ଅଚ୍ୟୁତଙ୍କର ଜଣେ ଶିଷ୍ୟ।
ଅଛି ତାଙ୍କ ଜଣେ ଶିଷ୍ୟ।
ଶିଷ୍ୟ ସେ ବାନର ହେଇକି ଜନ୍ମ ହେଇଛି, ସେ ଟାଣୁଆ ଶିଷ୍ୟ, ସେ ଅଚ୍ୟୁତଙ୍କୁ ଦର୍ଶନ କରିବାକୁ ଆସୁଛି।
ଆଚ୍ଛା,
ଲୋକ ତାକୁ ଗେସ୍ କରି କହୁଛନ୍ତି ଯେ ହନୁମାନ ହେଇଥିବ।
ହଁ, ନାଇଁ, ମାନେ ଲୋକମାନେ ଏଇଟା ବି କହୁଛନ୍ତି, ଏଇଟା କେତେ ଦୂର ଠିକ ଆମେ ତ ଜାଣିନୁ, ଯେ କି ଶ୍ରୀମନ୍ଦିର ପ୍ରାଙ୍ଗଣରେ ଗୋଟେ କାନପୋତା ହନୁମାନ ଯୋଉଠି ସେଇଟା ଅଛନ୍ତି, ତ ତା ସହିତ ଏଇ ବାନର କିଛି ଲିଙ୍କ ଅଛି କି?
ହଁ, ଲିଙ୍କ କାହିଁ ନଥିବ?
କାନପୋତା ହନୁମାନ ଯୋଉଟା ପାଚେରୀରେ ଯୋଉଟା ଅଛି ତାଙ୍କର, ହେଲା କି ଯୋଉଟା ସମୁଦ୍ରର ଲହରୀର ଶବ୍ଦ ଭେଦ କରିପାରେ ନା, ସେ ଯୋଉ ପାଚେରୀ।
ହଁ, କାହିଁକି ନଥିବ? ସିଏ କାହିଁକି ଲିଙ୍କ ନଥିବ? ସେ ତା ସହିତ, ସେ ତ ପ୍ରଭୁଙ୍କର ଭକ୍ତ, ସେ ହନୁମାନଙ୍କୁ କାହିଁ ଭଲ ନ ପାଉଥିବେ?
ଆଚ୍ଛା
ସେ ହନୁମାନ ହେଇକି ଯେତେବେଳେ ଜନ୍ମ ହେଇଛି, ସେ ସେଇଠି ରହୁଛି। ସିଏ କିନ୍ତୁ ଅଚ୍ୟୁତଙ୍କର ଜଣେ ଭକ୍ତ,
ଆଚ୍ଛା, ସେ ହଉଛି ଅଚ୍ୟୁତଙ୍କ ଜଣେ ଭକ୍ତ।
ଜଣେ ଭକ୍ତ।
ହୁଁ ହୁଁ ହୁଁ
ତେଣୁ ସେ ଅଚ୍ୟୁତଙ୍କୁ ଦର୍ଶନ କରିବାକୁ ସେ ଆସୁଛି।
ଆପଣ ଏଇ ଖବର ପ୍ରଥମ ଥର ପାଇଁ କେବେ ଜାଣିବାକୁ ପାଇଲେ?
ମୁଁ ପ୍ରାୟ ବର୍ଷକ ଆଗରୁ, 2 ବର୍ଷ ହେଲା ମୁଁ ପାଇଲିଣି ଖବର।
ଆଚ୍ଛା, ତ ସେ ବାନରଟି ଏମିତି କେତେ ବର୍ଷ ହବ ଆସୁଛି?
ଏମିତି ସେ ବହୁତ ଦିନରୁ ଆସୁଛି, ତାଇ ବି କେହି କହିପାରିବେନି କେତେ ସବୁ।
ଆଚ୍ଛା, ବହୁତ ଦିନରୁ। ତ ଠିକ ଏଇ ଯୋଉ କାର୍ତ୍ତିକ ମାସରେ ଆସେ ନା ଅନ୍ୟ କୋଉ ସମୟରେ?
ନା, କାର୍ତ୍ତିକ ମାସରେ ତ ଧର୍ମ ମାସରେ ସେ ଆସେ।
ଧର୍ମ ମାସରେ ସେ ଆସେ।
କାହାର କିଛି କ୍ଷତି କରେ?
ନାଇଁ, କାହାର କାହିଁକି ସେ କ୍ଷତି କରିବ?
କ୍ଷତି କିଛି କରେ ନା।
ସେ ଜଣେ ଭକ୍ତ ଲୋକ, ସେ ତାର ଚେତାବନୀ ଅଛି ଆଉ ଚେତ ଅଛି ଆଉ।
ହୁଁ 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 ନେମାଳରୁ ଆସେ।
ହଁ, ସେ ତାର ଗୁରୁକୁ ଦେଖିବାକୁ ସେ ଆସେ। ଆଉ ପ୍ରତି
ତ ଲୋକମାନେ ଜାଣିବା କେମିତି ପାରିବେ ଯେ ପର୍ଟିକୁଲାର ସେଇ ମାନେ ବାନର ବୋଲି?
ଲୋକମାନେ ଦେଖୁଛନ୍ତି, ସେ ବାନରଟାକୁ ଦେଖୁଛନ୍ତି, ତାକୁ ମାର୍କିଂ କରିଛନ୍ତି ଆଉ କଣ ଅଛି।
ଆଚ୍ଛା ଆଚ୍ଛା।
ଆଉ ତାକୁ ଜାଣିବେ କେମିତି? ମାର୍କିଂ ତାକୁ କରିଛନ୍ତି ଏଇ ପ୍ରକାର ବାନର, ଆଉ ଏଇ ପ୍ରକାର ଦେଖୁଛନ୍ତି ଲୋକ।
ହୁଁ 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 ମାର୍କିଂ କରାହେଇଛି।
ଆଉ ତାର ଭିଡିଓ କଣ, ତାର ଫଟୋ ନେଇପାରିବେନି ନା।
ନେଇପାରିବେ ନାହିଁ,
ତାର ସେ ନିଜକୁ ସେ ଗୁପ୍ତ ରଖିବ, କେବେ ଚିହ୍ନେଇ ଦବନି, ଚିହ୍ନା ଦବନି।
ଚିହ୍ନେଇ ଦବ ନାହିଁ। ଆଚ୍ଛା, ଏମିତି ବି ହବ। ତେବେ ମାନେ
ମହାପୁରୁଷଙ୍କର ମାଳିକା ଅନେକ ଅଛି, 100 କେତେ ଖଣ୍ଡ ମାଳିକା, 100 କେତେ ଖଣ୍ଡ ମାଳିକାରୁ ସବୁଯାକ ଛପା ହେଇନାହିଁ ବାପା।
ହୁଁ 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 ହଁ, ଏଇଟା ତ ଠିକ। ସେ କେତେ ଖଣ୍ଡ ମାଳିକାରୁ ସବୁତକ ଛପା ହେଇନି।
ଯୋଉ ମାଳିକା ଛପା ହେଇଛି ତାଙ୍କର ଶିଷ୍ୟ ପ୍ରଶିଷ୍ୟଙ୍କ ମାଳିକା, କିନ୍ତୁ ତାଙ୍କର ଯୋଉ ଓରିଜିନାଲ ମାଳିକା ଏପର୍ଯ୍ୟନ୍ତ ଛପା ହେଇନି।
ହୁଁ
ମହାପୁରୁଷଙ୍କର ପଦ୍ମକଳ୍ପ ବି ଛପା ହେଇନି, ଯିଏକି ତାଙ୍କର ଅତି ଗୂଢ଼ ରହସ୍ୟ ରହିଛି ପଦ୍ମକଳ୍ପ ଦେହରେ।
ହୁଁ ହୁଁ ହୁଁ
5 ଜଣଙ୍କର ପଦ୍ମକଳ୍ପ 500 କେତେ ଅଧ୍ୟାୟ।
ବାପରେ।
ଅରିକ୍ଷିତ ଦାସଙ୍କର ଏକମାତ୍ର ପଦ୍ମକଳ୍ପଟା ଛପା ହେଇଛି, କିନ୍ତୁ ପଞ୍ଚଶାଖାଙ୍କର ପଦ୍ମକଳ୍ପ ଏପର୍ଯ୍ୟନ୍ତ ଛପା ହେଇନାହିଁ।
ହୁଁ ଛପା ହେଇନାହିଁ।
ଆଉ ଯୋଉଠି ପଦ୍ମକଳ୍ପ ରହିଛି, ଯୋଉଠି ଅତି ଗୁପ୍ତ ଶାସ୍ତ୍ର ତାଙ୍କର ରହିଛି, ସେଠି ସର୍ପ ଜଗିଛି,
ହୁଁ ସର୍ପ ଜଗିଛି।
ସେ କାହାକୁ ଛାଡ଼ିବନି ତାକୁ।
କୋଉଠି କୋଉଠି ଏଟା ଆପଣ କିଛି ଜାଣିଛନ୍ତି? ସେ କୋଉଠି କୋଉଠି ସର୍ପ ଜଗିଛି ସେ ବିଷୟରେ କିଛି କହିପାରିବେ?
ବାପା, ଗୋଟେ ଜାଗାରେ ମୁଁ ଦେଖିଛି, ଅବଶ୍ୟ ଦେଖିନାହିଁ, ତାର ଗତିବିଧିକି ଅନୁସରଣ କରିଛି, ତାର ଫଁ ଶବ୍ଦ ଶୁଣିଛି।
ହୁଁ ଶୁଣିଛନ୍ତି ଆପଣ?
ହଁ, ପରିଷ୍କାର ଶୁଣିଛି। ଛତିଆ ପାଖ ନିକଟସ୍ଥ ମଣିଆ ବୋଲି ଗୋଟେ ଗାଁ, ଅଲେଖ ଗୋପାଳ ଘର ଅଲେଖ ବୋଲି ତାଙ୍କ ନାଁ।
ହୁଁ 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 ହୁଁ
ତାଙ୍କରି ଆଗରୁ ମହାପୁରୁଷଙ୍କର ଆଶ୍ରମ ଅଛି, ସେଇଠି ଗାଦି ଥିଲା, ସେ ଗାଦି ଅଛି, ଗୁଡ଼େ ପୋଥି ସେ ଜାଗାରେ ବି ରହିଛି।
ହୁଁ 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 ଆଚ୍ଛା।
ସେଇ ଜାଗାରୁ ମୁଁ ଶୁଣିଥିଲି, ପୋଥି ଗୋଟେ ଦେଖିବାକୁ ପଡ଼ିଲା ବୋଲି, ମୁଁ ମତେ ଦେଖିବାକୁ ବୋଲି 3 ଥର ପରେ ଯାଇକି ସେ ପୋଥିକି ହାତକୁ ଧରିକି ଆଣିଲା।
ହୁଁ ନାଇଁ, ତିନି ଥର ମାନେ କଣ ଆପଣ ଦୁଇଥର ବିଫଳ କାହିଁ ହେଲେ?
ପ୍ରଥମ ଥର ଯେମିତି ହାତ ଦେଲା, ସେ ଯେମିତି ହାତ ଦେଲା ସାପ ଫଣ ଶବ୍ଦ ଆସିଲା, ହାତ କାଢି ଆଣିଲା।
ହଁ ହଁ, ଶବ୍ଦ ଆସିଲା। ହୁଁ ହୁଁ
ଦ୍ୱିତୀୟ ଥର ହେଲା, ତୃତୀୟ ଥର, ଚତୁର୍ଥ ଥରକୁ ସେ ପୋଥିକୁ ଉଠେଇଲା।
ତିନି ଥର ପରେ ଯାଇକି ପୋଥିଟା ଉଠେଇଲେ।
ହଁ, ତେଣୁ ସେଠି ସାପ ପକ୍କା ଘର, ଆଗେ ମାଟି ଘର ଥିଲା, ନାଇଁ ସେ ଯାହାର ଯୋଉ ଲୋକ
ନାଇଁ କି ହାତ ଆପଣ ପଛେଇଥିଲେ ନା ଆଉ କିଏ ପଛେଇଥିଲେ? କିନ୍ତୁ ଆପଣ ସେଠି ଉପସ୍ଥିତ ଥିଲେ, ଶୁଣିଛନ୍ତି ନିଜେ ଆପଣ ଯେ ଫଁ ଫଁ ଯୋଉ ଶବ୍ଦ?
ହଁ, ମୁଁ ନିଜେ ଶୁଣିଛି। ହଁ, ଫଁ ଶବ୍ଦଟା ବାପା ପରିଷ୍କାର ମୁଁ ଶୁଣିଥିଲି।
ଆଚ୍ଛା।
କୁଆଡେ ସର୍ପ ବାହାରିକି ସେଠି କ୍ଷୀର ପିଏ, ଫେର କୋଉଠି ଉଭେଇଯାଏ।
ହୁଁ ଆରେ ହୁଁ ହୁଁ
ମାଟି ଘର ଥିଲା, ମୁଁ ଯାଇଛି। କୋଠା ଘର ହେଲା, ମୁଁ ସେ ଘରେ ଭାଗ ଦେଇଛି। କୋଠା ଘର ହେଲା, କୋଠା ଘରେ କୋଉଠି କଣା ନାହିଁ, ଆସ୍ଥାନ ବି କରାଗଲା, କୋଉଠି କଣା ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ
ସେ ସାପ ଆସି କ୍ଷୀର ପିଏ, ପୁଣି ସାପ ଆସେ, ସେ କୃଷ୍ଣ ମୂର୍ତ୍ତି ଗୋଟେ ଅଛି, ତା ଦେହରେ ବି ଗୁରେଇ ଯାଏ ବେଳେ କହିଲେ କି ସେଇଠୁ ଉଭେଇ ଯାଏ।
ଆଚ୍ଛା। କୃଷ୍ଣଙ୍କର ମୂର୍ତ୍ତି ଯୋଉ ଅଛି। ହୁଁ ଉଭେଇ ଯାଏ।
ହଁ, କୃଷ୍ଣଙ୍କ ମୂର୍ତ୍ତି ଦେହରେ ସେ ଗୁରେଇ ହେଇଯାଏ ସାପ।
ହୁଁ
ଇଏ ବି ଦେଖନ୍ତି, କହନ୍ତି ମୋର କାହିଁ ବିଶ୍ୱାସ ହୁଏ ନାହିଁ, ମୋର ସନ୍ଦେହ ହୁଏ।
ହୁଁ
କିନ୍ତୁ ସେଇଦିନ ମୁଁ ପ୍ରତ୍ୟକ୍ଷ ଅନୁଭବ କରିଛି, ସେ ପୋଥି କାଢିଲା ବେଳେ 3-4 ଥର ଫଁ ଶବ୍ଦ ଆସିଛି। ଫଁ ଶବ୍ଦଟାକୁ ମୁଁ ପରିଷ୍କାର କର୍ଣ୍ଣରେ ଶୁଣିଛି।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ
ମୁଁ ସେଇଠୁ ଜାଣିଲି ଯେ ଏ କଥାଟା ସତ୍ୟ। ତେଣୁ ସେଠି ଏଭଳି ଇମ୍ପୋର୍ଟାଣ୍ଟ ପୋଥି ନଥିଲେ କେବେ ସର୍ପ ଜଗିବ ନାହିଁ।
ତେବେ ଆପଣ ସେ ପୋଥି ଯେତେବେଳେ ମାନେ ସେଇ ଚତୁର୍ଥ ଥର ଯେତେବେଳେ ସେ ସକ୍ସେସ୍ ପାଇଲେ, ଆଣିଲେ ସେ ପୋଥିଟାକୁ, ତେବେ ଆପଣ ଦେଖିଛନ୍ତି ସେ ପୋଥିରେ କଣ ଲେଖା ଅଛି?
ହଁ, ପୋଥି ଦେଖି, ସେଟା ମାଳିକା ପୋଥି।
କଣ ଲେଖା ଅଛି କିଛି ପଢିଲେ କି?
ନା, ପଢି ନାହିଁ। ସେ ପୋଥିରୁ ସେ ଉତାରୁଥିଲା ଗୁଡ଼ିଏ ପଦ।
ହୁଁ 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 ଏଇଟା କୋଉ ଗାଁଟା ଏଟା କହିଲେ?
ସେଇଟା ହଉଛି ମଣିଆ। ମଣିଆ, ହଁ,
ମଣିଆ, ମଣିଆ ଗାଁଟି। ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଛତିଆ ପାଖରେ ଥିବା ଯୋଉ ମଣିଆ ଗାଁରୁ କେହି ଦର୍ଶକ ଏଇ ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ଆମକୁ ଫେସବୁକ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ଆମ ଟିମ୍ ଇମିଡ଼ିଏଟଲି ଆପଣଙ୍କୁ ରେସ୍ପଣ୍ଡ କରିବ। ତେବେ
ଅନେକ ପୋଥି ଅଛି ସେଠି। ପୋଥି ଗୋଟେ ଗାଦି ସ୍ୱତନ୍ତ୍ର, 2 ଫୁଟ ଉଞ୍ଚାର ଗାଦି ଅଛି, ପୋଥି ଅଛି।
ପୋଥି ସେଠି ଅଛି ତା ଭିତରେ।
ହଁ, ସେଠି ବହୁତ ପୋଥି ଅଛି ମହାପୁରୁଷଙ୍କର।
ହୁଁ ହୁଁ
ସେଠି ବି ଗୁଣିକଳ୍ପ ପୋଥି ବି ରହିଛି।
ଗୁଣିଗଳ୍ପ, ଏଇଟା ଗୋଟେ ନୂଆ ଆପଣ ଗୁଣିଗଳ୍ପ ପୋଥି ଅଛି ବୋଲି କହିଲେ।
ହଁ, ମହାପୁରୁଷଙ୍କର ଯେତେବେଳେ ଏଠୁ କାମାକ୍ଷାରୁ ଫେରିଲେ ପଞ୍ଚଶାଖା,
ହଁ,
କାମାକ୍ଷାରୁ, ହଁ, କାମାକ୍ଷା ଆସାମରେ 4 ଶାଖାଙ୍କୁ ସେ ମନୁଷ୍ୟରୁ ଅନ୍ୟ ପଶୁ କରିଦେଇଥିଲେ।
କାମାକ୍ଷା କୋଉଠି ଆସାମ କଥା କହୁଛନ୍ତି? ହୁଁ ହୁଁ ଆଚ୍ଛା।
ଏକମାତ୍ର ଯଶୋବନ୍ତ ଦାସ ସେମାନଙ୍କୁ ଉଦ୍ଧାର କରିଥିଲେ।
ଓହୋ ହୋ, ଆଚ୍ଛା, ଏମିତି ବି ହେଇଥିଲା।
ହଁ, ଯେତେବେଳେ ଫେରିଲେ କାମାକ୍ଷାରୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଗୁଣିକଳ୍ପ ପୋଥି।
ହୁଁ
ଗୁଣି ବିଦ୍ୟା ସେଠୁ ଲେଖିଲି।
ହୁଁ।
ମୁଁ ସେ ଗୁଣିକଳ୍ପ ପୋଥିରେ ମହାପୁରୁଷଙ୍କର ନେଉଟ ମୁଁ ସ୍ୱତନ୍ତ୍ର ପଢିଛି, ଲେଖା ହେଇଛି ଖାତାରେ, ପ୍ରାୟ 20 ପେଜ ଖଣ୍ଡ ହବ ସେ ନେଉଟ।
ଅଛି ଆପଣଙ୍କ ପାଖରେ ସେ ପୋଥି ବର୍ତ୍ତମାନ ଅଛି?
ମୋ ପାଖରେ ନାହିଁ ସେ ନେଉଟ। ସେ ନେଉଟକୁ ମୁଁ ପରିଷ୍କାର ପଢିଛି, 20 ପେଜ ହବ।
ହୁଁ। ଆଚ୍ଛା।
କିନ୍ତୁ ମୋ ପାଖରେ କିଛିଟା ତାର ଅଂଶ ମୁଁ ଆଣିଥିଲି, ଟୋଟାଲି ଟିପିକି ଆଣିବି ବୋଲି ବସିଥିଲି, କିନ୍ତୁ ଟିପିକି ଆଣିପାରିନାହିଁ।
ହୁଁ। ଆଣିପାରିଲେ ନାହିଁ।
ପ୍ରାୟ ସେ ନେଉଟ ଦେହରେ ଯେତେ ପ୍ରକାର ଗୁଣି ଗାରେଡି ତନ୍ତ୍ର ମନ୍ତ୍ର ଯନ୍ତ୍ର ପେଷାଣ ବାଉଟି ଯାହା କିଛି ହବ ସବୁ କିଛି ଭଲ ହବ ସେ ନେଉଟ ଦେହରେ।
ଆଚ୍ଛା ଆଚ୍ଛା।
20 ପେଜ। ସେଇଟା ହଉଛି ଲହଡି ଭାରସମାର ପଦ।
ଲହଡ଼ି ଭାରସମାର ପଦ।
ଯେଉଁମାନେ ତାଙ୍କର କରନ୍ତି ନାହିଁ, ଯୋଉ କହନ୍ତି ଯୋଉ ଗୋପାଳ ମାନେ ଯାଆନ୍ତି ନାହିଁ ଲଉଡ଼ି ଖେଳିବାକୁ, ଲହୁଡ଼ି ଭାର ସମାର ପଦ ସିଏ ସେ ଲେଖା ହେଇଛି।
ଲଉଡ଼ି ଖେଳିବାକୁ। ହଁ ହଁ। ଆଚ୍ଛା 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 ଆଚ୍ଛା।
ଦଶଅବତାର ମନ୍ତ୍ର, ଯୋଉ ଦଶଅବତାର ପାଣି ଯେମିତିଆ ପଦ, ସେ ସେଇଭଳି ପଦ ସିଏ 20 ପେଜ।
ହୁଁ ହୁଁ ହୁଁ। ଆଚ୍ଛା।
ମୁଁ ଅବଶ୍ୟ ଦଶଅବତାର ପାଣି ଜାଣିଛି ବା ଭାରସମାର ପାଣି ବି ମନ୍ତ୍ର ତନ୍ତ୍ର ବିଦ୍ୟାର ଜାଣିଛି, ମୋ ପାଖରେ ଅଛି, କିନ୍ତୁ ସେଇ ଟାଇପ ଲେଖା, କିନ୍ତୁ 20 ପେଜ ସିଏ।
ହୁଁ ହୁଁ ହୁଁ। 20 ପେଜ।
କିନ୍ତୁ ମୋ ପାଖରେ 4-5 ପେଜର, 3-4 ପେଜର ଅଛି, 20 ପେଜ ଏତେ ବଡ ନେଉଟ ପଦ ସେ ପ୍ରାୟ ଘଣ୍ଟାଏ 2 ଘଣ୍ଟା କି 3 ଘଣ୍ଟା ଲାଗିବ ସେ ପଦକୁ ସମ୍ପୂର୍ଣ୍ଣ କରିବାକୁ।
ହୁଁ। ଆରେ ବାପରେ, ସମ୍ପୂର୍ଣ୍ଣ କରିବା ପାଇଁ ଏତେ ସମୟ ଲାଗିବ?
ହଁ ହଁ, ଏତେ ସମୟ ଲାଗିବ। ତେଣୁ ସେ ମହାପୁରୁଷଙ୍କର
ଆପଣଙ୍କ ପାଖରେ ସେ ଯୋଉ 4-5 ପେଜ ଏବେ ବି ଅଛି?
ମୋ ପାଖରେ ତ ଅଛି ଭାରସମାର ପାଣି, ଦଶଅବତାର ପାଣି, ସେଇ ଟାଇପ ଲେଖା ସିଏ, ସେଇ ଟାଇପ ଯେ, କିନ୍ତୁ 20 ପେଜ।
ହୁଁ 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 ହୁଁ। ଆପଣ ଯୋଉ କହୁଥିଲେ ଯେ କି କେବଳ ଯଶୋବନ୍ତ ଦାସ ହିଁ ସେପଟେ ବର୍ତ୍ତି ପାରିଲେ।
ଯଶୋବନ୍ତ ଦାସ ଥିଲେ ତନ୍ତ୍ର ବିଦ୍ୟାର ବିଶାରଦ।
ଆଚ୍ଛା ଆଚ୍ଛା, ମାହିର ଥିଲେ।
ଆଗମ ଶାସ୍ତ୍ର ଜାଣେ ଯଶୋବନ୍ତ। ଆଗମ ଅର୍ଥ ତନ୍ତ୍ର, ତନ୍ତ୍ର ଶାସ୍ତ୍ରର ବିଶାରଦ ଥିଲେ ଯଶୋବନ୍ତ ଦାସ।
ହୁଁ ହୁଁ ହୁଁ।
ମାଳିକା ଶାସ୍ତ୍ରର ବିଶାରଦ ଥିଲେ ଅଚ୍ୟୁତ ଆଗତ ନାଗତ।
ଅଚ୍ୟୁତାନନ୍ଦ, ଆଚ୍ଛା, ଭବିଷ୍ୟତ ବିଷୟରେ।
ହଁ, ତତ୍ତ୍ୱ ଶାସ୍ତ୍ରର ବିଶାରଦ ଥିଲେ ବଳରାମ ଦାସ।
ବଳରାମ ଦାସ।
ଆଚ୍ଛା, ଗାରକଟା ଯନ୍ତ୍ରର ବିଶାରଦ ଥିଲେ ଅନନ୍ତ ଦାସ।
ଶିଶୁ ଅନନ୍ତ। ଶିଶୁ ଅନନ୍ତ।
ଭାବର ଭକ୍ତିର ବିଶାରଦ ଥିଲେ ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ, ଜଗନ୍ନାଥ ଦାସ।
ତେଣୁ ଏ ପଞ୍ଚସଖା ପଞ୍ଚ ପ୍ରକାର ଥିଲେ।
ହୁଁ
ତେଣୁ ଯଶୋବନ୍ତ ଦାସ ତନ୍ତ୍ର ବିଦ୍ୟାର ବହୁ କିଛି ବିଶାରଦ ଥିଲେ ତନ୍ତ୍ର ବିଦ୍ୟାରେ।
ହୁଁ
ଆଉ ଯଶୋବନ୍ତ ଦାସ ସାଧାରଣ ବ୍ୟକ୍ତି ନୁହଁ, ସିଏ ଥିଲେ ନିଜେ ପ୍ରହ୍ଲାଦ।
ହୁଁ। ଆଚ୍ଛା ଆଚ୍ଛା, ନିଜେ ପ୍ରହ୍ଲାଦ ଥିଲେ।
ହଁ, ସମସ୍ତ ଯେମିତି କଳିଯୁଗରେ ମହାପୁରୁଷ ଦ୍ୱାପର ଯୁଗ ପରଠାରୁ 108 ଥର 108 ନାମ ଅଛି ଅଚ୍ୟୁତଙ୍କର, 108 ନାମ ଅଛି, 108 ଥର ଜନ୍ମ ହେଇଛନ୍ତି ଅଚ୍ୟୁତଙ୍କୁ ନେଇକି 108 ଥର।
ଆଚ୍ଛା। ହୁଁ। ଆଚ୍ଛା। ହୁଁ।
ଯେମିତି ଆପଣ ଦେଖନ୍ତୁ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନିଜେ ଅଚ୍ୟୁତ।
ଉପେନ୍ଦ୍ର ଭଞ୍ଜ। ହୁଁ
ଆଚ୍ଛା, ଇଏ ଯୋଉ ଗାରଦା ଭକ୍ତିରେ ରହିଛି ରଘୁହରିକିତ ଅଚ୍ୟୁତ, ସେମିତି ସୁନ୍ଦରାନନ୍ଦ ଅଚ୍ୟୁତ
ହୁଁ। ମାନେ ଆପଣଙ୍କର କହିବା କଥା ଯେ କି ସମୟକ୍ରମେ ସେ ଗୋଟେ ଗୋଟେ ଜନ୍ମ ନେଇଛନ୍ତି।
ଗୋଟେ ଗୋଟେ ଜନ୍ମ ନେଇଥିଲେ।
ହୁଁ।
ସୁନ୍ଦରାନନ୍ଦ କହିଥିଲେ ଯେ କି ମୁଁ ଏ କୂଅରେ ବୁଡ଼ିବି ପୋଖରୀରେ ବାହାରିବି। ଯିଏ କୂଅରେ ବୁଡ଼ି ପୋଖରୀରେ ବାହାରି ପାରିବ ଜାଣିବ ସେ ସୁନ୍ଦରାନନ୍ଦ, ସେଭଳି ସାଧୁ
ଆଚ୍ଛା। ତେବେ ଆପଣ ଏଇ ଯୋଉ କହୁଛନ୍ତି, ଯୋଉ ସବୁ ଜନ୍ମ ବିଷୟରେ ଯୋଉ ପରିଚୟ ଦଉଛନ୍ତି, ଏଟା କୌଣସି ମାଳିକାରେ ଲେଖା ଅଛି ନା ଆପଣ କୋଉଠି?
ନାଇଁ। ତାଙ୍କର ସ୍ୱତନ୍ତ୍ର 108 ନାମ ଅଛି ଅଚ୍ୟୁତଙ୍କର, ଭଜନ ଅଛି, 108 ନାମ ଭଜନ ମହାପୁରୁଷଙ୍କର ଅଛି, ପ୍ରାର୍ଥନା।
ଆଚ୍ଛା, 108 ନାମ ଅଛି। ହୁଁ। ଅଛି ଆପଣଙ୍କ ପାଖରେ? ଅଛି ଆପଣଙ୍କ ପାଖରେ ସେଇ?
ମୋ ପାଖରେ ନାହିଁ, ଲୋକଙ୍କ ପାଖରେ ଅଛି, ଯୋଉ ଲୋକ ପାଖରେ ଅଛି ମୁଁ ଜାଣିଛି।
ଆଚ୍ଛା। ହୁଁ। ନା, ଆପଣ ତ ଭଜନ ବହୁତ ବଢିଆ ଭଜନ ଗାଆନ୍ତି।
ସେ ମୋ ପାଖରେ ସେ ନାହିଁ 108 ନାମ, କିନ୍ତୁ 108 ନାମ ଅଛି ମହାପୁରୁଷ ଅଚ୍ୟୁତଙ୍କର ପ୍ରାର୍ଥନାରେ।
ଆଚ୍ଛା। ଅଛି। ହୁଁ ହୁଁ ହୁଁ। ଆଚ୍ଛା।
ତାଙ୍କର 108 ନାମ ଅର୍ଥ 108 ବାର ସେ ଜନ୍ମ ହେଇଥିଲେ।
8 ବର୍ଷ ଜନ୍ମ ହେଇଥିଲେ।
ଦ୍ୱାପର ଯୁଗ ଠାରୁ ଆଜି ପର୍ଯ୍ୟନ୍ତ 108 ବାର ସେ ଜନ୍ମ ହେଇଥିଲେ।
ଦ୍ୱାପରରୁ କଳି ଭିତରେ ସିଏ 108 ବର୍ଷ ଜନ୍ମ ହେଇଛନ୍ତି।
ହଁ,
ତେବେ ଗୋଟେ
ସେଇ ନାମଟି କୃଷ୍ଣ ପୂଜାରୀ ପାଖରେ ଥିଲା।
ହୁଁ।
ଏଇ ଯୋଉ 108 ନାମ କୃଷ୍ଣଙ୍କ ପୂଜାରୀ ପାଖରେ ଥିଲା, ସେ କୃଷ୍ଣ ପୂଜାରୀ ଜଣେ ବ୍ୟକ୍ତି କି ସେ ଦେଇଥିଲେ, ତା ପାଖରେ ସେ ଅଛି।
ଆଚ୍ଛା। ତେବେ ମତେ ଖାଲି କୁହନ୍ତୁ, ଯୋଉଟା ଆମର ଥିଲା ଯୋଉ ପ୍ରଥମ ପ୍ରସଙ୍ଗ ଆମର ଯୋଉ ଥିଲା, ଶ୍ରୀମନ୍ଦିରରୁ ସେ ବାନର ଚିତ୍ରୋତ୍ପଳା ନଦୀ କୂଳେ କୂଳେ ଆସି ନେମାଳରେ ପହଞ୍ଚି ଯାଉଛି ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ। ତେବେ ଏ ବିଷୟରେ କ'ଣ ମାଳିକାର କୌଣସି ପୁସ୍ତକ ବା ଗ୍ରନ୍ଥ କିଛି ପରିଚୟ ଦିଏ କି?
ବାପା, ମହାପୁରୁଷଙ୍କର 1,84,000 ପଦ
ହୁଁ, ଗ୍ରନ୍ଥ।
ଗ୍ରନ୍ଥ ବୋଲି ମାନେ କହୁଛନ୍ତି, କିନ୍ତୁ 1,84,000 ପଦ।
ହୁଁ। ଆଚ୍ଛା।
ତେଣୁ ତା ଭିତରେ କୋଉ ପଦରେ ସେ ଲେଖିଥିବେ ସେ ବାନର ଉପରେ ଜାଣିବା ଖୋଜେ ମିଳିବା କଷ୍ଟକର।
ସମସ୍ତେ ତ ଏଟାକୁ ଖୋଜି ଅନୁଦାନ କରିନାହାନ୍ତି, ମିଳିବା ବି କଷ୍ଟ।
60ଟା ପରାର୍ଧ ଲେଖିଥିଲେ, ଫୋପାଡ଼ି ଦେଇଥିଲେ ଜଙ୍ଗଲକୁ। 24ଟା ଖଣ୍ଡେ ପରାର୍ଧ ଲୋକମାନଙ୍କ ପାଖରେ ମିଳିବ।
ଆଚ୍ଛା।
ଯେମିତି 108 ମାଳିକା ଅଛି, 72 ଗୀତା, ଏମିତି ଯୋଉ ରହିଛି।
ହୁଁ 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 78।
ତେଣୁ ସବୁ ଯାକ କଣ ଗ୍ରନ୍ଥ ମହାପ୍ରଭୁଙ୍କର ପ୍ରକାଶ ହେଇଛି? ମାତ୍ର 50 ଖଣ୍ଡ ଗ୍ରନ୍ଥ ପ୍ରକାଶ ହେଇଛି।
ନାଇଁ, ହେଇନି।
ବର୍ତ୍ତମାନ କିଛି ତ ଗ୍ରନ୍ଥ ରହିଛି, ଅଚ୍ୟୁତଙ୍କ ନେମାଳ ଭିତରେ ଗ୍ରନ୍ଥ ରହିଛି, ମହିମା ଗାଦିରେ ଅଛି, ହଁ, କାଳୀ ମାତା ଘାସ, ସେଠୁ ବି କିଛି ଗ୍ରନ୍ଥ ହସ୍ତାନ୍ତର ବାହାରକୁ ହେଇଯାଇଛି।
ଏଇ ଯୋଉ ମହିମା ଗାଦି କାଳୀ ମାତାଙ୍କ ଆଶ୍ରମରେ ବାହାରକୁ ହେଇଯାଇଛି।
ତେବେ ଆଉ କିଛି ଗ୍ରନ୍ଥ ରହିଛି ସେଠି।
ଆଚ୍ଛା ଆଚ୍ଛା।
ତେଣୁ ଗୁପ୍ତ ଗ୍ରନ୍ଥ ଗୁଡାକ ମହାପୁରୁଷଙ୍କର ବାହାରେ କୋଉ ପୂର୍ଣ୍ଣିମା ତ ଆମର ରାସ ପୂର୍ଣ୍ଣିମାରେ ବାହାରେ, ସ୍ନାନ ପୂର୍ଣ୍ଣିମା ତାଙ୍କ ଜନ୍ମ ଯୋଉ ଦିନ ଚିରଦାନ ଦିବସ, ସେଦିନ ବି ବାହାରିକି ପଢା ହୁଏ।
ସ୍ନାନ ପୂର୍ଣ୍ଣିମା ଯୋଉଟା ଜ୍ୟେଷ୍ଠ ପୂର୍ଣ୍ଣିମା, ହଁ। ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା। ତେବେ ଠିକ୍ ଅଛି ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଆପଣ ସେୟାର କଲେ। ସେ ଯେଉଁ ବିଶେଷ ବାନର କ'ଣ ଅଛି ରହସ୍ୟ, ସେ ବିଷୟରେ ମଧ୍ୟ ଭଲ ତଥ୍ୟ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଆପଣ ସେୟାର କଲେ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକକୁ, ସବୁପ୍ରିୟ ପହଲି ବାବା। ତେବେ ବାବା ଆପଣଙ୍କୁ କହିଲେ, ବାବା ମଧ୍ୟ ଜାଣିଛନ୍ତି ସେ ବାନର ବିଷୟରେ, କିଛି କିଛି ଭକ୍ତମାନେ ସେମାନଙ୍କୁ ମଧ୍ୟ କହିଛନ୍ତି, ବାବାଙ୍କ କାନକୁ ମଧ୍ୟ ଏ ଖବର ଦେଇଛନ୍ତି। ତେବେ ଆପଣ ବି କ'ଣ ଏଇ ବାନରକୁ କେବେ ଦେଖିଛନ୍ତି କି, କିମ୍ବା ଆପଣ ଏଇ ବାନରକୁ କେବେ ହେଲେ କାହାଠାରୁ ଶୁଣିଛନ୍ତି କି? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।